ହୋଇପାରେ ଦଶମ ଓ ଦ୍ୱାଦଶ ପରୀକ୍ଷା। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରୀକ୍ଷା ଠିକ୍ ସମୟରେ ହୋଇ ଫଳାଫଳ ବାହାରିବ ବୋଲି କହିବା ସହ ଯଦି କରୋନା ପରିସ୍ଥିତି ଖରାପ ହୁଏ ରାଜ୍ୟ ସରକାର ବିକଳ୍ପ ଚିନ୍ତା କରିବେ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଚାଲିଛି ରିହର୍ସାଲ। କୋଭିଡ କଟକଣାରେ ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ରେ ରିହର୍ସାଲକୁ ନିରୀକ୍ଷଣ କରିଥିଲେ ପୋଲିସ ଡିସିପି ସୁନୀଲ ବଂଶଲ। ପ୍ରଥମ ଥର ପାଇଁ ବିଏସ୍ଏଫ୍ ଏହି ପ୍ୟାରେଡ୍ରେ ଭାଗ ନେବା ସହ କୋଭିଡ କଟକଣା ପାଇଁ ସିଭିଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କୁ ଏହି ରାଜ୍ୟସ୍ତରୀୟ ପ୍ୟାରେଡ୍ରୁ ବାଦ୍ କରାଯାଇଛି। ଅନ୍ୟପଟେ ଭାଗ ନେଇଥିବା ସମସ୍ତଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ମେଟ୍ରୋ ସହରରେ ଗୋଷ୍ଠୀ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏବେ ଓଡ଼ିଶା ମୁହାଁ ଗୋଷ୍ଠୀ ସଂକ୍ରମଣ। ଯଦି ସାମାନ୍ୟ ଲକ୍ଷଣ ରହୁଛି ତାହେଲେ ଟେଷ୍ଟ କରନ୍ତୁ, ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ଚିନ୍ତା ବଢ଼ାଇଲା ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ BA.2। ଭାରତରେ ବର୍ତ୍ତମାନ ସୁଦ୍ଧା 530 ଲୋକ ସଂକ୍ରମିତ ହୋଇସାରିଲେଣି ଏହି ଭ୍ୟାରିଏଣ୍ଟରେ। କେବଳ ଭାରତରେ ନୁହେଁ, ବିଶ୍ୱର 40ଟି ଦେଶରେ ସଂକ୍ରମଣର ମିଳିଛି ସୂଚନା। ବ୍ରିଟେନରେ 426 ଜଣଙ୍କୁ ସଂକ୍ରମିତ କରିଥିବା ବେଳେ ଲଣ୍ଡନରେ 146ଟି ମାମଲା ଚିହ୍ନଟ ହୋଇଛି। ଡେଲ୍ଟା ଓ ଓମିକ୍ରନ୍ ତୁଳନାରେ BA.2 ଅଧିକ ସଂକ୍ରମଣ କରୁଛି ସୂଚନା ଦେଇଛନ୍ତି ବ୍ରିଟେନ ସ୍ୱାସ୍ଥ୍ୟ ନିରାପତ୍ତା ସଂସ୍ଥା। ଆଉ ନାହାନ୍ତି ବଲିଉଡ ଫିଲ୍ମ ପ୍ରଡ୍ୟୁସର ରାଜୁ ଶାହ। ଗତକାଲି ବିଳମ୍ବିତ ରାତିରେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ପତ୍ନୀଙ୍କ ସହ ଛୁଟି କାଟିବା ପାଇଁ କାଶ୍ମୀର ଯାଇଥିବା ବେଳେ ସେଠାରେ ଆଖି ବୁଜିଛନ୍ତି ରାଜୁ ଶାହ। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ହୋଇଥିଲା। ଗୋଲମାଲ, ଜବ୍ we ମେଟ୍, ବୋଲ ବଚ୍ଚନ ଭଳି ସୁପରହିଟ୍ ବଲିଉଡ ଫିଲ୍ମରେ ପ୍ରଡ୍ୟୁସର ଥିଲେ ରାଜୁ ଶାହ।